ବାବୁ, ଏ ବାବୁ, ଉଠ, ସକାଳ ହେଲାଣି। ବବଲୁ, ବବଲୁ, ଜାବୁଆ ପାଟି ବାବୁ, ଜାବ ଖସେଇ ଖସେଇ ପିଲ ପୁରା ଓଦା ହେଇଗଲାଣି, ବେଡ଼ସିଟ୍ ଓଦା ହେଇଗଲାଣି। ଆଉ ଆଜି ହେଉଛି ଶନିବାର ସାଙ୍ଗମାନେ। ଶନିବାର ଦିନ ବ୍ଲଗ୍ଟା ମୁଁ ସୁଟ୍ କରୁଛି, କେଉଁ ଦିନ ପୋଷ୍ଟ ହେବ ଜାଣିନି। ଆଉ ବିଙ୍କ ତ ଛୁଟି, ଝିଅର ତ ବି ଏକ୍ଜାମ୍ ଥିଲେ ଏକା ସେ ଯାଏ। ତ ଝିଅର ତ ଏକ୍ଜାମ୍ ଚାଲିଛି, ତ ଯେଉଁଦିନ ଏକ୍ଜାମ୍ ସେଦିନ ଯିବ, ଆଉ ବାକି ଦିନ ତ ସେ ଘରେ ରହି ପଢ଼ାପଢ଼ି କରେ। ତ ଝିଅ ହେଲେ ଘରେ ଅଛି। ଗୋଟେ ଗୋଟେ ଦିନ ବହୁତ ଭଲରେ ଉଠି ପଡ଼େ, ଆଉ ଗୋଟେ ଗୋଟେ ଦିନ ଏମିତି ବିରକ୍ତ କରେ। ଉଠ, ଚାଲ, ଚୁଚୁ କରିଦେଉ, ଚାଲ ଚୁଚୁ ଚୁଚୁ, ଯା ଚୁଚୁ କରି ହାତ ମୁହଁ ଗୋଡ଼ ଧୋଇକି ପଳେଇ ଆସିବୁ। ଏ ବାବୁ ଚାଲିଲା ବାଥରୁମକୁ, ଫ୍ରେଶ୍ ହେଇକିରି ଆସିବ ସେ। ସବୁ ଡିପ୍ କ୍ଲିନ୍ ଚାଲିଛି। ସୁନନ୍ଦା କିଚେନ୍, ହଁ, ସୁନନ୍ଦା କିଚେନ୍ ଏସବୁ ସଫା କରିବ। ମୁଁ ସବୁ ଘର ଜାଗା ଆଜି ଝାଡ଼ିବି ଭଲସେ ପୁରା। ଏ ରୁମ୍ଟା ଅଧା ଝଡ଼ା ହେଇଛି, ସାଇଡ଼ଟା ଝାଡ଼ିଛି, ସାଇଡ଼ଟା ଝାଡ଼ି। ଅବି କମ୍ପ୍ୟୁଟର ଟେବୁଲଟାକୁ ପୁରା ସଫା କରୁଛନ୍ତି। ଆଉ ବଙ୍କ୍ ବେଡ଼ଟାକୁ ଟିକେ ଘୁଞ୍ଚେଇକିରି ପୁରା ଆମେ ଝାଟି ଦେଲୁ ଭିତରୁ। ଏତେ ପେପର ଝିଅ ସବୁ କାଢ଼ି କାଢ଼ି ରଖିଥିଲା, ସବୁ ଫୋପାଡ଼ିବୁ, କ'ଣ କ'ଣ ଦରକାର ନାହିଁ। ତାର ବୁକ୍ ସେଲ୍ଫରୁ, ତା ଷ୍ଟଡ଼ି ଟେବୁଲରୁ ଏତିକି ପେପର ବାହାରିଲା। ସବୁ ପେପର ଚିରି ଚିରି ସେ ରଖିଥିଲା, ଲେଖା ଲେଖୁଛି ଆଉ ଥରେ ଏମିତି ରଖୁଛି। ସେଇଟା ସବୁ ଯାହା ଦରକାର ନାହିଁ ସବୁ ଫୋପାଡ଼ିବୁ। ଆଉ ଝିଅର ଷ୍ଟଡ଼ି ଟେବୁଲକୁ ନେଇଗଲୁ ଡ୍ରଇଂ ରୁମ୍ ଏକା, ବାବୁର ଟେବୁଲ ପାଖରେ ରଖିଦେବୁ, ପଢ଼ିବ ସେ ସେଇଠି। ଏଇଠି ବେଶୀ ନହେଲେ ଗହଳି ହେଇଯାଉଛି। ୱିଣ୍ଡୋ ସାଇଡ଼୍ଟା ବି ଆଜି ଟିକେ କ୍ଲିନ୍ କରିବ। ଏଇଟା ଝିଅ ରୁମ୍ର ୱିଣ୍ଡୋଟା, ଝିଅର ପିସିଟା ରହିବ ବାସ୍। ଆଉ ଷ୍ଟଡ଼ି ଟେବୁଲ୍ ସେଇଠିକି ନେଇଗଲୁ। ବାବୁର ଷ୍ଟଡ଼ି ଟେବୁଲ୍ ପାଖରେ ଝିଅର ଷ୍ଟଡ଼ି ଟେବୁଲ୍, ଦୁଇ ଜଣ ଯାକ ଭାଇ ଭଉଣୀ ଏଇଠି ବସିକି ପଢ଼ିବେ ଆଉ ପଢ଼ା ଟାଇମ୍ରେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଜି ଶନିବାର, ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ କରୁଛୁ। ତାପରେ ଅନ୍ୟ ଦିନଟା କେମିତି ଚାଲିବ ଦେଖିବା। ଆଉ ବ୍ରେକଫାଷ୍ଟ ଆସିଥିଲା ବ୍ରେଡ଼୍, ବଟର୍, ଜାମ୍। ଆଉ ବାବୁର କମ୍ପ୍ଲେନ୍, ମୋର କଫି, ହବିଙ୍କର ବି କମ୍ପ୍ଲେନ୍। ସୁନନ୍ଦା ମୋର କଫି ଆଉ bread jam, bread jam butter ଆଜି ବ୍ରେକଫାଷ୍ଟ, ଆଉ ଆଜି କିଛି ନାହିଁ। ହଉ, ମୁଁ ଅଧା ଝାଟଉଛି, ଝାଟି ଦିଏ, ପୁରା ଝାଡ଼ି ଦିଏ। ତାପରେ ସୁନନ୍ଦା ସବୁ ସଫା କରିଦେବ, ପୋଛାପୋଛି କରିଦେବ। ତ 2 ଦିନ ଏବେ ଛୁଟି ସୁନନ୍ଦାର, ସଣ୍ଡେ ମଣ୍ଡେ 2 ଦିନ ଛୁଟି। ମଙ୍ଗଳବାର ଦିନ ଖରାବେଳେ ଆସିବ ସେ, ତାର କାମ ଅଛି ସେଥିପାଇଁ।
ମଙ୍ଗଳବାର ଦିନ ଛୁଟି।
ମଙ୍ଗଳବାର ଦିନ ଖରାବେଳେ ଆସିବ ବୋଲି କହୁଛି, 12ଟା ବେଳକୁ। ଝାଡ଼ୁ କରିଦେଲେ ସିଏ ପୋଛା କରିକି ତଳ ଝାଡ଼ୁ କରିଦେବ, ଉପର ଜାଗା ମୁଁ ଡଷ୍ଟିଂ କରିଦେବି। କରେ ସିଏ, କିନ୍ତୁ ମୁଁ ଟିକେ କଲେ ଆଉ ଟିକେ ଭଲସେ କରିଦେବି। ଆଉ ସୋଫାଟା ଟିକେ ଘୁଞ୍ଚେଇ ଦେବା ଆଜି, ବୁଝିଲ? ଘୁଞ୍ଚେଇକି ଝାଡ଼ିଦେବା। ଏଇଟା କାଢ଼ିଦେବା କିଏ? ଏ ହେପି ଶୁଣୁଛ? ଏ ହେପିକୁ କାଢ଼ିଦେବା। ଇଏ ହେପି ପୁରା ଚେପା ହେଇଗଲାଣି, ପବନ ପଲାଣି ତାର। ସେ ଆଉ ହେପି ନାହିଁ, ପୁରା ସେ ଦୁଃଖୀ ହେଇଗଲାଣି। ସେ ହେପି ପୁରା ଫୁଲି ଫୁଲିକିରି ଥିଲା ଯୋଉ। ସାଙ୍ଗମାନେ, ଏ ଯୋଉ ହେପି ଯୋଉ ଲେଖା ହେଇଥିଲା ନା ଆମର, ଏଇଟା ଝିଅର ବାର୍ଥଡେରୁ ଏଇଠି ଝୁଲିକି ଅଛି। ସେ ଆଉ ହେପି ନାହିଁ, ପୁରା ଦୁଃଖୀ ହେଇଗଲାଣି, ପୁରା ଝାଉଁଳି ଗଲାଣି। ତାକୁ କାଢ଼ିଦେବୁ। ହ୍ୟାପି ବାର୍ଥଡେ, ବାର୍ଥ ଡେ ସବୁ ଝଡ଼ିଗଲାଣି। ଏ ହେପି କିନ୍ତୁ ଏମିତି ହେପି ହେଇକିରି ଅଛି ଯେ ଏବେ ସେଡ଼୍ ହେଇଗଲାଣି। ଏଇଟା ବୋଲେ କାଢ଼ିଦେବୁ, ଭଲ ଲାଗୁନି। ଆଉ ଆଜି ମୋର ପୁରା ସ୍ୱଚ୍ଛ ଅଭିଯାନରେ ମୁଁ ବାହାରି ପଡ଼ିଛି। ତ ଆଜି ମୁଁ ପୁରା ଘର ଯାକ ଝାଡ଼ିବି ବୋଲି ଭାବି ଦେଇଛି। ତ ଝାଡ଼ିବି, ସେ ଝାଡ଼େ, କିନ୍ତୁ ମୁଁ ଆଜି ଭଲସେ ଝାଡ଼ିବି। ନିଜେ ଝାଡ଼ିଲେ ଆଉ ଟିକେ ଭଲ ଲାଗିବ ନା।
ତ ଆଜି ପୁରା ମୁଁ ଝାଡ଼ି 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 ଘରର ପୁରା ଚୂନ ଉଗୁଳିଲା ଯାଇ ମୁଁ ଝାଟେଇବି ଆଜି। ମାନେ ଉପରଟା କ'ଣ କରିବି, ରାମ୍ପି ସବୁ, ବୁଝିଲେ? ହବି ବି ଅଛନ୍ତି, ତାଙ୍କୁ ଟିକେ ଲଗେଇବି କାମରେ। ଆଉ ଏ ସବୁ ଝୁମର ଫ୍ୟାନ୍ ଦେଖୁଛନ୍ତି ଉପରେ, ଆଜି ଏ ଝୁମର ଆଉ ଫ୍ୟାନ୍, ସେ ଲାଇଟ୍, ସବୁ ଲାଇଟ୍ ସଫା କରେଇବି ଆଜି ହବିଙ୍କଠୁ। ଏଇଟା ମୋର କ'ଣ ଯେ କ'ଣ ରେଜୁଲେସନ୍, Saturday resolution ହେଲା, ୱିକେଣ୍ଡ ରେଜୁଲେସନ୍।
Saturday resolution ନା ୱିକେଣ୍ଡ ରେଜୁଲେସନ୍?
ହଁ, ୱିକେଣ୍ଡରେ ତୁମେ ଡେଲି ୱିକେଣ୍ଡ କରୁଛ କି? ଆଜି ଟିକେ ଇଚ୍ଛା ହେଲା ସ୍ୱାମୀ ଦ୍ୱାରା କାମ କରେଇବା। ଆଜି ଫ୍ରି ଅଛନ୍ତି ଆଉ ସ୍ୱାମୀ ନେକ୍ସଟ ୱିକ୍ରେ ପୁରା ସିଫ୍ଟ ଡ୍ୟୁଟି, ପୁରା ସିଏ ରହିବେ ସେକେଣ୍ଡ ସିଫ୍ଟ ଡ୍ୟୁଟି। ଆହୁରି ଆଜି ମୋ କବଳରେ ମୋ ସ୍ୱାମୀ।
ଆଜି ମୋ କପାଳରେ କୁଆଡ଼େ ଯିବ?
ତ ଆଜି ମୁଁ କାରଣ ଉପର ଯାକ ଲାଇଟ୍ ଯାକ ଫ୍ୟାନ୍ ଯାକ ପୋଛି ପାରିବିନି, ଟେବୁଲ୍ ଉପରେ ଚଢ଼ିବାର ଆଉ ମୋର ବୟସ ନାହିଁ। ଦୁଇଟା ଟେବୁଲ୍ ଉପରେ ଚଢ଼ି ଆଗ ପୋଛି ଦେଉଥିଲି, ଏବେ ଟିକେ ଡର ଲାଗୁଛି, ଯେହେତୁ ଏତେ ହାଲକା ଫୁଲକା ଅଛି ନା, ବାଇଚାନ୍ସ ପଡ଼ିଯିବି ବୋଲେ ହବି ଉପରେ ପୁରା ଜିମ୍ମେଦାରୀ ପଳେଇ ଆସିବ। ସେଥିପାଇଁ ହବିକି ଚଢ଼େଇବି, ଯିଏ ଘରେ ପତଳା ସିଏ ଚଢ଼ିବ ଉପରେ ହେଲା। ତ ପୋଛି ଆଜି ହବି ଫ୍ୟାନ୍ ଲାଇଟ୍, ତା ବଦଳରେ ମୁଁ ମଧ୍ୟ ଏସବୁ ଘର ଯାକ ଝାଡ଼ି ଦେଉଛି। ଆଉ କାମ ତଳର ପୋଛା, ତଳର ଝାଟା ପୋଛା କାମ ରହିବ ସୁନନ୍ଦାର। ସବୁ ତିନି ଜଣ ଯାକ ଆଜି ଭାଗ ବାଣ୍ଟି ଦେଇଛୁ କାମ କରିବା ପାଇଁ। ହବି କୋଉ କାମ କରିବେ, ମୁଁ କୋଉ କାମ କରିବି, ସୁନନ୍ଦା କୋଉ କାମ କରିବେ। ଆଉ ଏ ପିଲା ଦୁଇଟାର କାମ ହେଲା ପଢ଼ିବ। ଏଇ ଯା ପଢ଼ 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 ପଢ଼, ଏଇଟା ଠୁକି ଦେବି ଜାଣିଛୁ ନା, ପଢ଼। ଇଏ ଟିକେ ଫାଉ ମାରିକି ପଳେଇ ଯାଉଛି। ଏ ବୋଲ ଛିଙ୍କ, ଝାଡ଼ୁ ଧରିନି ବା ଛିଙ୍କ ପଳେଇ ଆଇଲାଣି, ବୁଝିଲ?
ମାସ୍କ ପିନ୍ଧ।
ଏ ଝାଡ଼ୁ ବୋଲି କହୁଛି ମାତେ, ଆଜି ଆଉ ଝାଡ଼ୁ ନ କରିଛି।
ଶୁଣୁ ନା, ମାସ୍କ ପିନ୍ଧ।
ହଁ, ମାସ୍କ ପିନ୍ଧୁଛି।
ମାସ୍କ ଗୋଟେ ପିନ୍ଧ, ମାସ୍କ ଗୋଟେ।
ହେଲା କମ୍ପ୍ୟୁଟର ଟେବୁଲ ସେଟିଂ। ଆଉ ଥରେ ତ ଗନ୍ଧିଆ କରିଦେବ ସବୁ ପେପର ରଖିକି।
ଏମିତି ଥାଉ, ୟୁଜ୍ କଲା ନହେଲେ କିବୋର୍ଡ଼ ପାଖକୁ ମଇଳା ଯାଉଛି।
ହଁ, ସେ ଇଏଟା କ'ଣ ପାଇଁ ସେ ରଖ, ସେ ରେଡ୍ କଲର୍ ୱାଟା କାଟି ଦଉନ, ସେଟା ଦରକାର ନାହିଁ ନା।
ରେଡ୍ କଲର୍ଟା ଦରକାର ନା?
ଆଚ୍ଛା, ଏବେ ପ୍ଲଗ୍ ଲାଗିବ ନା,
ପ୍ଲଗ୍ ସୁଇଚ୍ କାଇଁ? ପାୱାର ସପ୍ଲାଇ
ଉପରୁ ଦେଇ ଦେଉଥିଲ ପରା।
ଦୁଇଟା ଅଛି ନା, ଗୋଟେ ନା ଗୋଟେ ପଏଣ୍ଟ ରଖିକି।
ହୁଁ, ସେଇଟା ଆମର ଲଗେଇବାର ଥିଲା, ଆଗ ଲଗେଇବାକୁ ସେ ଭିତରେ ରଖିଥିଲି ଯେ ଏଇଟା ବେଶୀ ଆଗକୁ ପଳେଇଲା, ଏଇଟା ଟିକେ ପଛକୁ କରିଦେଉଛି।
କୋଉଟା?
ଏ କନାଟା ପା ହଁ ଯିବ କିଛି ନା, ଧୂଳି ତମେ ରଖିପାରିବନି, ଧୂଳି ସେଖନି ଯାହା ବେଶୀ ଯିବ।
ନା, କନାଟା ଏଠି ରହିଲେ ଏ ଭିତରକୁ ଧୂଳି ଯିବନି, କମ୍ ଯିବ। ଆରେ କମ୍ ଯିବ ନା।
କୁହ ଏମିତି ଦୁଶିବନି ବୋଲି ଦେଖାଯିବନି ବୋଲି କୁହ।
ହଁ।
ଧୂଳି ତା ସେ ତ ନେଟି କନଡ଼ା, ତା ଭିତରକୁ ଯିବନି, ଧୂଳି ଯିବନି, ଦେଖାଯିବ ବୋଲି କୁହ।
ये करो, स्ट्राइकर का है,
आगे
स्ट्राइकर का है।
ये स्ट्राइकर है, अभी नया खरीद के लाया भैया।
ये दोनों के लिए यही है, अब भी नया ही लेकर आए।
फिर ये तो डिफरेंस कैसे करेंगे स्ट्राइकर पे और उस पे?
अब
ये दोनों में इतना समझ नहीं है भैया, जो खेल ले बस, जो उसका हो।
एक भी गोटी नहीं आएगा, एक तो नहीं पता।
वो ब्लैक वाला गोटी ने उसको आगे सरका दिया सीधे ने।
वही सौरभ भी ऐसा करता है, बस वो हॉल में देखा, अंकल सिखा देंगे कैसे खेलते हैं दोनों।
इसको सिखाओ ना अभी एक बार मारना तो।
ऐसे मार।
तो आप टीम हो हमारी, देखो।
हाँ देखो यहाँ पर रखा है, जब मारना ऐसे नहीं मारते, ऐसे करना पड़ेगा, ठीक है?
आप हाँ ऐसे।
और ऐसे करके और यूं मारना।
पापा आप भी हमारी टीम में हो।
ए सीधी का सुनना, जो जो अच्छे उनके टीम में।
आप हमारी टीम में हो।
ये देखो, ये देखो, देखो ये चीटिंग देखो, आगे से यूं सरका दिया, यूं सरका दिया, अब आप मारो उसके।
कौन है?
ये दोनों ऐसे ही खेल रहे हैं।
बाबू।
मैं चीटिंग नहीं
तो अभी किसने किया था?
मैंने। हाँ
ए सौरभ, तेरा क्लास खत्म होने के बाद आकर खेलना, जाओ। भैया का क्लास होने के बाद आएगा फिर। हाँ,
तब तक मैं कर रहा हूँ।
Good morning Annu.
Good morning दीदी, चाय पीते हैं।
अन्नू चाय बना ली, चाय अन्नू के घर में आज होगा। छोड़ देना, क्यों उसको निकाल रहे हो, भैया को दे दे। ए छोड़ अन्नू, हो जाएगा, अब बराबर पियेंगे।
बराबर पियेंगे, एक बूंद इधर उधर नहीं होना चाहिए।
हाँ
आंटी को क्या दिक्कत है?
मैं कर दिया।
अरे वाह, कर दिया पापा से ले ली वही एक गोटी।
कर दिया, वाह, ओके गुड Good, very good.
पर इधर ही रखना पड़ेगा ना भैया, पड़ेगा
आगे बढ़ा देना बेटे अपने हिसाब से, आपकी लाइन तो होती है, उनको आगे बढ़ा के अपने हिसाब से निकाल देते।
ये था ना।
क्या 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 क्या?
पापा क्या वो ये कह रहे कि अपने हिसाब से गोटी आगे बढ़ा देते हैं। हाँ सारे अभी तो दीदी एक भी गोटी नहीं है, दो करके आगे।
ए सिद्धू गुड मॉर्निंग बोल, good morning, Good morning.
Good morning.
देख कैसे किया, प्रैक्टिस करते रहे। हाँ भैया का क्लास खत्म होने तक।
भैया चलाई।
आओ दीदी चाय पीते हैं।
हाँ चलो, यस चाय पीते। चाय पी के ଯିବି ମୁଁ, ଗାଧା ପାଧା କରି ଗାଧେଇନି ଆଜି। आज ऐसे ही बैठी हूँ, ये भी नहीं नहाई, मैं भी नहीं नहाई हूँ, बिना नहाए धोए।
देखो इतना तेल लगा है सर में, मैंने आज तेल लगाया है।
मैं भी तेल लगाऊंगी सोच रही थी, आज तो लगाई नहीं, देखती हूँ रात को लगा दूंगी।
मैंने भी तो कल रात को ही तो लगाया। अभी फिर हेड बाथ कर लूंगी।
तो फ्रेंड्स ये रहा आपके लिए अनु के हाथ से गर्मा गर्म चाय।
ସେ ବ୍ୟାଗଟା ଦେ ସିଲେଆ।
हाँ।
ବାହାର କାଢି ରଖିଦେ ସେଟା।
କଣଟା?
ବ୍ୟାଗଟା।
को बैग? अच्छा, हाँ।
क्या हो गया?
ये सब आज पेपर वगैरह ना सब क्लीन, आज डीप क्लीन हो रहा था, सब खत्म हुआ घर का।
घर आज वो नहीं आई इसलिए घर डीप क्लीन हो गया।
आई ना, आई थी।
सुबह आके गई है, कल नहीं।
कल नहीं आएगी, कल या परसों 2 दिन नहीं आएगी।
अच्छा, तो सुबह झाड़ू वाड़ू लगा के गई है आज?
और
अच्छा, मुझे लगा।
हमने सब ऊपर कर दी, इन्होंने सब लाइट फाइन पोछा और वो सब झाड़ू पोछा बनाए।
अच्छा, फिर ठीक है।
पेपर सब आटा कार्टून जितना था ना, आज बोल रहे उसको बुला के पेपर वाला को दे देंगे करके। ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ ଅନୁ ଧରିକି ଆସିଥିଲା ଫେଣି। କ'ଣ କହିଲା? ଫେଣି କହୁଛନ୍ତି ତାକୁ?
ଫେନି।
ଫେନି, ଫେନି। ଆମର ଯେମିତି ଭଜା ସେମେଇଟା ମିଳେ ନା ଆମର ସେଇଠି ଯେଉଁ କ୍ଷୀରରେ ପକେଇକି ଖାଆନ୍ତି ଇନଷ୍ଟାଣ୍ଟ, ସେଇଟା ତାଙ୍କର ଏଇଟାକୁ ଫେନି କହନ୍ତି। ଫେନି, ଫେନି, ଫେନି। ହଁ, ତ ସେ ଦେଲା ଦୁଇଟା, ତାଙ୍କର ପଠେଇଥିଲେ କିଏ ଜଣେ ତ ସାଙ୍ଗ ଆସିଥିଲେ ବୋଧେ, ଧରିକି ଆସିଥିଲେ ଯେ ସେ ମୋତେ ବି ଟିକେ ଦେଲା।
ଜୟପୁରରୁ।
ଜୟପୁରରୁ। ତ ଏବେ ମୁଁ ରୋଷେଇ ବସେଇବି। ଆଜି ପଖାଳ କରିଦେବୁ ଆଉ ପିଲାମାନଙ୍କ ପାଇଁ ବିରିୟାନୀ ଅଛି। କାଲି ବିରିୟାନୀ ବନେଇଥିଲି ନା, ବିରିୟାନୀ ଅଛି। ଆଉ ଟିକେ କବାବ ମ୍ୟାରିନେଟ୍ ରଖିଥିଲି ତ ଚିକେନଟା, ସେଇଟା କବାବ ବନେଇବି। ତ ତେଲଟା ଗରମ କରି ବସେଇଦେଲିଣି। ତ ଟିକେ ଭାତ ଗରମ ବସେଇ ଦେଉଛୁ, ଗରମ ଭାତ ପଖାଳ କରିଦେବୁ ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ୱିକେଣ୍ଡଟା ଆଜି ଜମିବ।
ଜମି ଆଜି ୱିକେଣ୍ଡ ଷ୍ଟାର୍ଟ।
ଆଜି ବୁଲୁ ବୁଲୁ।
ବୁଲୁ ବୁଲୁ। ତ ହବି ଦେଖନ୍ତୁ ଚପ୍ କରୁଛନ୍ତି ଏଇଠି। ଏଇଟା ଯେଉଁ ଆମର ବାରି ପୋଟଳ, ସ୍ନେକ୍ ଗାର୍ଡ, ଆକୁ ପୁରା ବାରି ପୋଟଳ ଭାଜିବୁ।
ବାଡ଼ି ପୋଟଳ।
ହବି ଏଇ ଯେଉଁ ମଞ୍ଜି ଯାକ କାଟିଥିଲେ ଫୋପାଡ଼ି ଗଲି ବୋଲି ଆଇନ ପକ, ବଢ଼ିଆ ବଢ଼ିଆ ଲାଗିବ। ମୋତେ ବାରି ପୋଟଳର କଲରାର ମଞ୍ଜି ସବୁ ମାନେ ବହୁତ ଭଲ ଲାଗେ। ଯେତେବେଳେ ଆମେ ପିଲା ଥିଲୁ ନା, ମୋର ଜେଜେମା ଆକୁ ଯେଉଁ ଚଟୁ ଆସେନି, ସେ ଚଟୁରେ ଟିକେ ତେଲ ପକେଇକିରି ଆକୁ ପକେଇକିରି ଟିକେ ଲୁଣ ଟିକେ ହଳଦୀ ପକେଇକିରି ଚୁଲିରେ ଏମିତି ଦେଖିକି ଭାଜେ, ଏତେ ଟେଷ୍ଟ ଲାଗେ। ଆମର ମାନେ ଆଗ ତ ଏ ସବୁ ବାରିରେ ଏକା ହେଉଥିଲା। ମୋ ଜେଜେମାର ଗାଁରେ ଦାଣ୍ଡ ପଟେ, ବାରି ପଟେ ଏମିତି ଛାମୁଡ଼ିଆ।
ଯୋଉଠି ମଞ୍ଜି ଫୋପାଡ଼ି ଦବ ସେଇଠି ହେଇଯିବ।
ହଁ, ଏଇଟା ବହୁତ ମାନେ ହୁଏ ମଧ୍ୟ। ତ ଏତେ ଏତେ ହବ ନା, ତ ମା କାଢ଼ିବ ନା, ଗୋଟେ ପିଞ୍ଛାରେ ପିଞ୍ଛାରେ ଲେଖେ ଏମିତି ମଞ୍ଜି ବାହାରିବ। ତ ଏଇଟା ସବୁ ଭାଜି ଭାଜି ଆମକୁ ଦବ। ମୁଁ ଖାସ କରି ଗୋଟେ ଗିନାରେ ଖାଇବି, ମାନେ ମତେ ବଢ଼ିଆ ଲାଗିବ।
ଏଇଟା ମୋର ଫେଭରେଟ।
ତମର ବି ଫିଙ୍ଗୁଥିଲ ରଖିକି ଥିଲ।
ଏଇଟା ମାନେ ପୋଟଳଟା ମତେ କୋଭିଡ ଫେଭରେଟ। କାହିଁକି କହିଲ?
ହଁ, ଫେଭରେଟ୍ କାହିଁକି? ପ୍ଲେନ୍
ଆମ ଦାଣ୍ଡରେ ସବୁ ପୋଟଳ ଗଛ ଲଗାଉଥିଲା, ଆଜି ତୋଳୁଥିବ ଆଉ କାଲି ଫଳି ଯାଇଥିବ।
ହଉଥିଲା। ଆଉ ହଁ, ଏତେ ହେଇଯିବ।
ଯେତେ ଫଳିବ ମାନେ ତା ସିଜନରେ।
ତ ହବି କହୁଛନ୍ତି ଆକୁ ପୁରା ତେଲ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି, ଅଳ୍ପ ଲଙ୍କା ଗୁଣ୍ଡ ଦେଇକିରି ଭାଜ, ପୁରା ପ୍ଲେନ୍। ତ ସେଇଟା ଭାଜିବୁ, ତା ସହିତ ଆଜି ପଖାଳ ଖାଇବୁ। ମୁଁ ପଖାଳ ଖାଇବି, କିନ୍ତୁ ପିଲାମାନେ ବିରିୟାନୀ ଖାଇବେ ବୋଲି କହୁଛନ୍ତି। ବିରିୟାନୀ ଅଛି ତ ବିରିୟାନୀ ଟିକେ କବାବ ଟିକେ ଛାଣିଦେବି ସେମାନଙ୍କ ପାଇଁ, ହେଇଯିବ ସେମାନଙ୍କର।
ଆଉ ଗୋଟେ ଥର ଆଣିଲେ ରାଇ କରିବା।
ହଁ, ମୁଁ ରାଇ କରିଛି ନା, ମୋତେ ରାଇଟା ଭଲ ଲାଗେ। ଆର ପୋଟଳ ଭଜା ବି ଭଲ ଲାଗେ, ରାଇ ବି ଭଲ ଲାଗେ। କିନ୍ତୁ ତମେ ପୋଟଳ ଭଜା ଖାଇବାକୁ ମନ କରୁଛ ବୋଲି କରିଦେବ। ଆଉ ତ ଭାତ ବସେଇଦେଲୁ, ଅଳ୍ପ ଅଳ୍ପ ଭାତ, ଆଉ ରାତିକି ତ ରୁଟି ହେବ। ତ ବସିଲା କଡ଼େଇ। ତ ଇଏ ରହିଲା ମ୍ୟାରିନେଟ୍ କିଆ ଚିକେନ୍। ଆଉ ଇଏ ରହିଲା ବିରିୟାନୀ, ଚିକେନ୍ ବିରିୟାନୀ। ଗରମ କରିଦେବି ଆକୁ। ସୋରିଷ ତେଲରେ ପ୍ଲେନ୍ ଭାଜିଦେବି ଭଜାଟାକୁ। ଆଉ ଟମାଟୋ ଖାଇବ? ପୋଡ଼ା ଟିକେ ପୋଡ଼ିଦେବି।
ନ।
ନୋ।
ପିଆଜଟା ପକେଇବନି?
ହୁଁ, ପକେଇବା ନା, ପିଆଜଟାକୁ ପକେଇବି। ତାପରେ ଆଳୁ, ପୋଟଳ ସବୁ ସାନ ସାନ କରି କାଟି ଦେଇଛନ୍ତି। ବଢ଼ିଆ ଲାଗିବ ଭଜାଟା ପଖାଳ ସହିତ, ଡାଲି ଭାତ ସହିତ ଭଲ ଲାଗିବ, ରୁଟି ସାଙ୍ଗରେ ବି ଭଲ ଲାଗିବ। ଟିକେ ସୋରିଷ ଫୁଟେଇଦେବା। ପିଆଜ ପକେଇଦେବି। ପୁରା ପ୍ଲେନ୍ ଭାଜୁଛି ବାରି ପୋଟଳ ଭଜା। ଏବେ ଟିକିଏ ହଳଦୀ ଗୁଣ୍ଡ ପକେଇଦେବି। ଏବେ ଆଳୁ ପକେଇଦେବି। ଅଳ୍ପ ଲଙ୍କା ଗୁଣ୍ଡ ପକେଇବା। ଆଉ ଘାଣ୍ଟି ଦେବି ଟିକେ ସମୟ। ଆଳୁ ଭାଜିଲା ପରେ ପୋଟଳ ପକେଇବି।
କିଏ ଆସିଲା? କିଏ ଆସିଛି? କିଏ ଆସିଛି? କିଏ?
କ୍ୟାରମ୍ ବୋର୍ଡ ଧରିକି ପଳେଇ ଆସିଲା।
ଭଜା ଚିକେନ କବାବ ମିଳିଲା।
ହଁ, ସେଥିପାଇଁ ଆଜି ଭଜା ଖାନା, ତୁ ଚିକେନ କବାବ ଖାଇଦେବୁ ହେଲା।
ଦେଖିଲେ ସାଙ୍ଗମାନେ, ବାରି ପୋଟଳ ଆଜି ଭଜା ହେଉଛି, ଆଳୁ ବାରି ପୋଟଳ ବଢ଼ିଆ। ଆଉ ପୋଟଳ ଖାଇକି, ପୋଟଳ ଖାଇ କ'ଣ, ପୋଟଳଟାକୁ ଦେଖିକି ବାରି କଥା ମନେ ପଡ଼ିଗଲାଣି।
କୋଉ ବାରି? ଗାଁର ବାରି?
ଗାଁ ବାରି ଦାଣ୍ଡ ସବୁ ମନେ ପଡ଼ିଗଲାଣି। ଗାଁକୁ କେବେ ଯିବା, କେବେ ସମୟ ମିଳିବ ଦେଖିବା ନା କ'ଣ, ଛୁଟି ଫୁଟି ପିଲାମାନଙ୍କର ହେଲେ ଯିବା ଆଉ।
ଯିବା, ହଁ। ମାନେ ବାରି ପୋଟଳ ଭଜା ଘରେ ହଉଛି, ତାଙ୍କୁ ମନେ ପଡୁଛି ଗାଁର ବାରି କଥା ନାଇଁ ତ?
ଗାଁ।
ଆଜି ବାରି ପୋଟଳ ଭଜା ଆଉ ପଖାଳ ଭାତ ଖାଇକିରି ଆମକୁ ମନେ ପଡ଼ିଗଲା ଆମ ବାରି ଦାଣ୍ଡ କଥା ଗାଁର, ନାଇଁ? ଆଳୁଟା ଟିକେ ଭାଜି ହେଇଗଲାଣି, ଏବେ ପୋଟଳ ପକେଇଦେବା। ପୋଟଳ ହେଲେ ଭାଜି ହେବ। କ'ଣ କରୁଛନ୍ତି ଦିଟା ପାଟି କରିକି?
Wait, no, my turn.
ଆଉ ଚାଲିଛି ଆଙ୍କର ଖେଳ।
Hey, hey, wait, what are you taking?
ଆଜି କ୍ୟାରମ୍ ବୋର୍ଡ଼ ଗଲା, ସେ ଭାବିବ କୁଆଡ଼େ ଥିଲି ମୁଁ, ଭଲ ଥିଲି, ଏ ଦିଟା ମୋତେ ଆଜି ହଇରାଣ କରିଦେଲେଣି ସକାଳୁ, ମୋତେ ଟିକେ ରେଷ୍ଟ ନାହିଁ। ତ ଲୁଗା ସଫା ହେଇଥିଲା, ଛାତ ଉପରେ ଲୁଗାଟା ପଡ଼ିବ। ଆଉ କବାବ ହେଇଗଲାଣି, କରିଦେଉଛି। ହଁ, ବନ୍ଦ କରିଦେଉଛି, କାଢ଼ି ଦେଉଛି। ଭଜା ହେଲା, ଆମେ ଖାଇବୁ। ପିଲାଙ୍କୁ ଦେଇଦେବି, ତାଙ୍କର ତ ବିରିୟାନୀ ଖାଇବେ। ନେଲୁ ବାବୁ, କବାବଟା ନେଲୁ। ଚାଲ। ହଁ, ଚାଲ। ଆ ଝିଅ ଆସ, ତମ ଲଞ୍ଚ କରିଦିଅ। ତମର ତ ହେଇଗଲାଣି କବାବ ଆଉ ବିରିୟାନୀ। ଆଉ ପ୍ଲେଟ୍ ଆଣ ବାବା, ଗୋଟେ କାଟିଆ, ଗୋଟେ କାଢ଼ି ଆଣିବ। ୱିଙ୍ଗସ୍ ଖାଉଛୁ ତୁ?
ହଁ।
ବାବୁ, ତୁ ଖାଇବୁ ୱିଙ୍ଗସ୍? ଭଲ ଅଛି ବାସି ବିରିୟାନୀ। ବିରିୟାନୀ ତ 5 ଦିନ ତମେ ଖାଇଲେ ବି ବୋର୍ ହେବନି ବୋଧେ।
ମୋ ଫେଭରେଟ୍।
ହୁଁ, ସମସ୍ତଙ୍କ ଫେଭରେଟ୍ ବିରିୟାନୀ ଆମର। ହେଇଗଲା ଭଜା, ହବିଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ତ ଏ ରହିଲା ହବିଙ୍କର ପଖାଳ ଆଉ ପୋଟଳ ଆଳୁ ଭଜା, ଟମାଟୋ ଚଟଣି, ଲୁଣ ମରିଚ ପାଗ କରି ଖାଇବେ। ଆଉ ମୁଁ ବିରିୟାନୀ ଏକା ଅଛି, ଟିକେ ଖାଇଦେବି। ଆଉ ତ ହବି ଖାଇ କହି ବାରି ପୋଟଳ ଭଜା କେମିତି ଲାଗିଲା?
ବାରି ପୋଟଳକୁ ଲେମ୍ବୁ ପଖାଳ।
ବାରି ପୋଟଳ ଖାଇକିରି ହବିଙ୍କର ଖଳା ଆଉ ବାରି କଥା ମନେ ପଡ଼ିଛି ଆଉ।
ମନେ ପଡ଼ିଗଲାଣି।
ମନେ ପଡ଼ିଗଲାଣି।
ଲୁଣ ପକେଇଛ ପୁଟୁ?
ହଁ, ଲୁଣ ପକେଇଛି, ଲେମ୍ବୁଟା ପଛେ ଚିପୁଡ଼ି ରଖିଥିଲି।
କି ଲାଗିବ ଯେ କଞ୍ଚା ମରିଚ, ଟମାଟୋ, ପିଆଜ
ଚକଟା।
ଚକଟା ତା ସହିତ ଲେମ୍ବୁ ପଖାଳ ଖାଇଲେ ପେଟଟା ଏମିତି ଶାନ୍ତି ଲାଗୁଛି।
ମୋର ଆଜି ଖାଇବାକୁ ଇଚ୍ଛା ଥିଲା, ସେ ବିରିୟାନୀ ବଞ୍ଚିଗଲା ହେଲେ ମୁଁ ଖାଇଦେଲି ସିନା।
ଡାଲି ଖାଇଦବ ନାଇଁ?
ନହେଲେ ହଁ, ନାଇଁ, ମୁଁ ରାତିକି ଖାଇବି ପଖାଳ। ହସୁଛ ବି।
କାଲି କ'ଣ ହେଇଯାଉଛି?
କାଲି ସଣ୍ଡେ, ରବିବାର। ହସୁଛନ୍ତି ଯେ ବିରିୟାନୀ ଦେଖିକିରି ଇଆର ପୁଣି ପଖାଳ ଖାଇବାକୁ ଇଚ୍ଛା ହେଲା। ଡାହା ମିଛ କଥା କହୁଛି ବିଲେଇ ବୋଲି।
ବଢ଼ିଆ ହେଇଛି।
ଭଲ ହେଇଛି ଭଜାଟା? କ'ଣ ଭଲ ହେଇଛି ତ? ତମର ଯେମିତି କହିଥିଲ ସେମିତି ହେଇଛି ତ? ତୋରାଣି ଟିକେ ପିଅ, ହେକୁଡ଼ି ମାରୁଛ।
କିଏ ମନେ
ଏଇଟା ପିଅ ତୋରାଣିଟା, ତମର ଖଡ଼ା ବାରି ମନେ ପକେଇଛି ସତରେ। ପିଇଦିଅ, ହେକୁଡ଼ି ମାରୁଛ ବସିକିରି। ଖାଅ ଖାଅ। ତ ବିରିୟାନୀ ଆଉ ଟିକେ ଅଛି ନା, ମୁଁ ଖାଇଦେବି, କାରଣ ସେଇଟା ଆଉ ତ କିଏ ରଖୁଛି ଫ୍ରିଜ୍ରେ, ଖାଇଦେଲେ ସରିଯିବ। ଆଉ ତ ହବି ଖାଉଛନ୍ତି, ମୁଁ ହେଲେ ଧରିକି ପଳଉଛି ତାଙ୍କ ପାଖକୁ, ବସିକିରି ଖାଇଦେବି ବିରିୟାନୀ। ଓ ଗୁଡୁ, ଟିକେ ପ୍ଲେଟ୍ଟା ଧରିଦେବ କି?
କ୍ୟାମେରା।
ବିରିୟାନୀ କ୍ୟାମେରା ଦେଇଦିଅ ବିରିୟାନୀ ପ୍ଲେଟ୍ଟା। ଏଇଟା ଟି ପଏଣ୍ଟ ଭାଙ୍ଗିଯିବ ଟି ପଏଣ୍ଟଟା।
ଆରେ, ପ୍ଲେଟଟା ରଖ ସେଇଟା ସୋଫାରେ।
ବଢ଼ିଆ ହେଇଛି ଭଜାଟା। ମୁଁ ଟିକେ ଭଜା ଆଣି ଖାଇଥିଲି। ଆମର ଟିକେ ବିରିୟାନୀ ଅଛି। ହବିଙ୍କର ବି ସରିଲାଣି ପଖାଳ ଖିଆଟା। ଆମର ଲାଷ୍ଟ ତୋରାଣଟା ମୁଁ ଦବ ପିଇବି। ତମେ ଟିକେ ପିଅ ତୋରାଣଟା, ମୋତେ ଆଉ ଟିକେ ଦବ। ତମର ଅଇନା ତୋରାଣି ଟିକେ ପିଇଲେ ମୁଁ ଧନ୍ୟ ହେଇଯିବି। ତମ ପଖାଳ ଖିଆ ଦେଖିକି ସତରେ ଆଜି ବିରିୟାନୀଟା ହେଲେ ମୋତେ ଫିକା ଲାଗୁଛି, ବୁଝିଲ ନା? ସତରେ ପ୍ରମିସ୍, ମୋତେ ଇଚ୍ଛା ହେଉଛି ଖାଲି ଆଉ ଏତିକି କ'ଣ ଫ୍ରିଜ୍ ରଖିଗଲି, ମୁଁ ଖାଇଦେଲି ବିରିୟାନୀ ଆଜି। ଆଉ ପାଟିରୁ ଲାଳ ଗଲାଣି। ଟିକେ ଟମାଟୋ ଟିକେ ଦଉନ। ସେତେବେଳୁ ଜଗିକି ବଇଥିଲି, କୁଆଡ଼େ ଦବ ପରା, ଦେଲନି ତ ମାଗିବାକୁ ପଡ଼ୁଛି। ଆଉ ଟିକେ ଖାଲି ପିଆଜ ଟିକେ ଏ କଞ୍ଚା ମଞ୍ଚା।
ନେଇଯାଅ।
ନାଇଁ, ମୁଁ ସବୁ ଯାକ ଖାଇପାରିବିନି ସତରେ, ଖାଲି ପାଟିଟା ଟିକେ ଟେଷ୍ଟ ପଳେଇ ଆସିବ। ଟିକେ ଖାଇଦିଅ ବା। ବାସ୍ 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 ବାସ୍। ଓଫ, ସରିଲା ମୋର ସରିଲା, ହାବିଙ୍କର ବି ସରିଲା। ଆଜି ହାବିଙ୍କର ମୋର ଅଲଗା ଅଲଗା ଖିଆ। ଆଉ ଦେବି ପୋଟଳ ଟିକେ?
ନା, ହେଲା।
ତୋରାଣି ପିଇ ଦିଅ।
ପୋଟଳଟା କଷି ଅଛି।
ମନ୍ଦିର ନଥିଲା କଷି ପୁରା।
କଷି।
କାଟିଲା ସେ ଜଣା ପଡ଼ୁଥିଲା ପୁରା କଷି। ମନ୍ଦିର ହେଲେ ବଢ଼ିଆ ଲାଗୁଛି, ପୁରା ସିଝି ଯାଇଛି। ବଢ଼ିଆ ଲାଗିଲା ପୋଟଳ ଭଜାଟା ସାଙ୍ଗମାନେ ଆଜି।
ଚିକେନ ଖାଉଛ, ପୋଟଳ କୋଉଠି ଭଲ ଲାଗିଲା?
ଏ ଯେ ପୋଟଳ ଖାଇଲି ନା, ଏବେ ସିନା ଖାଉଛ।
ହେଲେ ପୋଟଳ ଖାଇଲେ ଆସି କହିଲନି, ଚିକେନ ଖାଇଲେ ଆସି କହିଛ।
ନାଇଁ, ତମେ ବି କହିଲ, ତାପରେ ମୁଁ କହୁଛି। ପୋଟଳ ଭଜାଟା ବଢ଼ିଆ ଥିଲା, ଏବେ ସିନା ଚିକେନଟା ଖାଉଛି। ସତରେ ଆଜି ପୋଟଳ ଭଜାଟା ଭଲ ଥିଲା। ଆଉ ପଖାଳ ହେଲେ ମୋର ଆଖି ଅଛି ହବିଙ୍କର ତୋରାଣୀ ଉପରେ। ହବି ପିଇ ସାରିଲା ପରେ ମୁଁ ତାଙ୍କ ତୋରାଣୀ ପିଇବି।
And that's for sleeping. So
ଲେମ୍ବୁ ତୋରାଣୀ ମୋତେ ବହୁତ ଭଲ ଲାଗେ। ଟିକେ କଞ୍ଚା ମରିଚ ଯେଉଁ ନାହିଁ, ସେଇଟା ମୁଠି ଦେବା, ଓ ଚଲା ପିଲା ପରିକା ଲାଗିବ। ବି ଟିକେ ଖରା ପଡ଼ିଲାନି ନା ତ।
ଚଲା କରିବା କି?
ହଁ, କରିବା।
That's how you made.
ଚଲା ଫୁଟେଇ କରିବା, ଭାତରେ ଗୋଳେଇ ଖାଇବା ପାଇଁ। ଖରା ଦିନ ବି ଟିକେ ଆଇଲାନି ନା, ଏବେ ସବୁ ଦହି ଚଲା ଟିକେ ଖାଇବା ଭଲ ଲାଗିବ। ଟିକେ ଟିକେ ଗରମ ପଡ଼ୁଛି, ବେଶୀ ନାହିଁ, ଅଳ୍ପ ଅଳ୍ପ ହାଲକା ହାଲକା ଗରମ ପଡ଼ୁଛି, ହାଲକା ହାଲକା ଗରମ।
ଖାଲି ଦିନରେ?
ଦିନରେ, ହଁ। ଫିଙ୍ଗି ଦିଅ ନା ତୋରାଣୀ, ମୁଁ ପିଇବି।
ନିଅ।
Oh, so that's how you. I really did it.
Baby, cutting. Do you want this? Not you.
No.
Ah.
No. No.
ଗରମ ବାହାରି
କି ଶାନ୍ତି, ବଢ଼ିଆ ଲାଗିଲା। ଖାଅ, ଖାଇ ଚିକେନ୍। ସତରେ ଏଇଟା ମୁଁ ଚୋବେଇଥାନ୍ତି, କିନ୍ତୁ ଆଉ ଚୋବେଇନି, କାରଣ ମୋର ତୋରାଣୀର ଟେଷ୍ଟ ପଳେଇବ। ଆମ୍ବିଳି ଖଟା କି ଲାଗିଲା।
ନିଅ, ରାଗ ଟିକେ ଖାଇବ।
ଆଉ ନାହିଁ, ଆଉ କିଛି ଖାଇବିନି। ଏବେ ଖରା ଦିନ ଆଇଲାଣି ନା, ବେଶୀ ପଖାଳ ଖାଇବା ପାଇଁ ଇଚ୍ଛା ହେବ। ଏତିକି ହାଡ଼ ଗୋଡ଼ ବିଲେଇ ଚୋବେଇଲା। ସବୁଦିନ ତ ଚୋବଉଛି। ଆପଣ ବହୁତ ସାଙ୍ଗ ପଚାରୁଛନ୍ତି ଯେ ଯଦି ଶନିବାର ସୋମବାର ଖାଉଛନ୍ତି କି? ଶନିବାର ସୋମବାର ପ୍ରାୟ ଖାଏନି, ସୋମବାର ତ ପ୍ରାୟ ଖାଏନି। ଏମିତି କ'ଣ ବହୁତ ବାହାରକୁ ପଳେଇଥିବି ବୋଲେ ଟିକେ ଇଚ୍ଛା ହେଲା ବୋଲେ ଖାଇଦିଏ, ନହେଲେ ପ୍ରାୟ ନାହିଁ। ଶନିବାର ବି ସେମିତି, ଗୁରୁବାର ଏକା ମୁଁ ବିଲକୁଲ ବି ଖାଏନି। ଆଉ ବାକି କୋଉଟା ଦିଆ ନାହିଁ ତ ଖାଉଛି ତ ସାଙ୍ଗମାନେ କହିଦେଉଛି।
ଦିଆ ନାହିଁ। ଦିନେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ବିରିୟାନୀ ଥିଲା।
କିନ୍ତୁ ବିରିୟାନୀ ଥିଲା ବୋଲେ ଆଉ କ'ଣ ସେଇଟା ଆଉ ଫ୍ରିଜରେ ରଖିବି?
ମାନେ ବିରିୟାନୀ ଆଉ ପଖାଳରେ ପଖାଳ ହାରିଲା।
ନାଇଁ, ପଖାଳ ଆଣିନି, ମୁଁ ତୋରାଣି ପିଇଲି। ମୋ ପଖାଳକୁ ହାରିଗଲି କହିବନି, ପଖାଳ ଜିନ୍ଦାବାଦ।
ସାଙ୍ଗମାନେ, ବିରିୟାନୀ ଆଉ ପଖାଳରେ କିଏ ହାରିଲା ଆଉ କିଏ ଜିତିଲା ନିଶ୍ଚୟ କମେଣ୍ଟ କରି କହିବେ।
ପଖାଳ ଏକା ଜିତିଲା ସାଙ୍ଗମାନେ, ପଖାଳ ଜିନ୍ଦାବାଦ। କାରଣ ବିଲେଇ ନାନୀ ଦେଖନ୍ତୁ, ଏ ହାଡ଼ରେ ଆହୁରି ଅଧା ମାଂସ ଅଛି, ଏତିକି ବି ନଥାନ୍ତା, ବିଲେଇ ନାନୀ ପୁରା କୁରକୁର ଚୋବେଇ ଦିଅନ୍ତା।
କିନ୍ତୁ ପଖାଳ ନିଶାରେ।
ପଖାଳ ପାଣିଟା ପିଇଲି ନା, ତାର ଟେଷ୍ଟ ପଳେଇବ। ତ ମୁଁ ଆଉ ଛାଡ଼ିଦେଲି ଏ ହାଡ଼ ଗୋଡ଼ ସବୁ, ଏତିକି ଖାଇକିରି ଗୁରୁଗୁଣ୍ଡିଆ କରିଦେଇଛି ମୁଁ। ଆମ ପଖାଳ ଏକା ସତରେ ମୋତେ ଆଜି ପଖାଳ ଖାଇବା ଇଚ୍ଛା ହେଉଥିଲା, ମିଛ କହୁନି, ଆପଣ ଟିକେ ବିଶ୍ୱାସ କରନ୍ତୁ ମୁଁ ବିଲେଇ ନାନୀ କଥା। କିନ୍ତୁ ଏତିକି ବିରିୟାନୀ ଥିଲା, କବାବ 3-4 ପିସ୍ ଖାଇଦେଲି ମାନେ ମୋ ପେଟ ଭର୍ତ୍ତି ହେଇଯାଏ, ମୁଁ ଆଉ ପଖାଳ ଖାଇପାରିବିନି। ମୁଁ ଭାତ ମଧ୍ୟ, ବିରିୟାନୀଟା ଟିକେ ହେଭି ରହେ ନା, ପଖାଳ ହେଇଥିଲେ ଆରାମରେ ପିଞ୍ଚରେ ଖାଇ ଦେଇଥାନ୍ତି। ତ ବିରିୟାନୀ ନାହିଁ, ପଖାଳ ହିଁ ଜିତିଥିଲା, ପଖାଳ ହିଁ ଜିତୁଛି, ପଖାଳ ହିଁ ଜିତିବ।
ଓଡ଼ିଆ ରହିଲା ପର୍ଯ୍ୟନ୍ତ ପଖାଳ।
ପଖାଳ ରହିବ। ଯୋଉ ଯାଏ ଆମେ ଓଡ଼ିଆ ମାନେ ଅଛୁ, ପଖାଳ ରହିବାଟା ରହିବ।
ରହିବ।
ଅଲବତ ରହିବ। ହଉ।
କାଳ କାଳ ରହିବ ପଖାଳ।
କାଳ କାଳ ରହିବ ପଖାଳ। ଇଏ ପୁରା ଏଇଠି ଘୋଷିଲେଣି ଆଜି ରଚନା ପଖାଳ ଉପରେ।
ପଖାଳ ଖାଇକି ମୁଡ ହେଇଗଲାଣି ମୋର।
ପଖାଳ।
କବି ହେବାକୁ।
ହଁ, କବି।
ପଖାଳ ଖାଇକି ଢେଗ ଲେଖିବାକୁ ମୁଡ୍ ହେଇଗଲାଣି।
କବି ହେବାକୁ ମୁଡ୍ ହେଇଗଲାଣି। ହଁ, ସେମିତି କୁହେ ପୁରା ପଖାଳ ଖାଇକିରି କବି ଲେଖିବାକୁ ମୁଡ୍ ହେଇଗଲାଣି ବୋଲି। ଚାଲ ଚାଲ।
କବି ଲେଖିବା ନାହିଁ, କବି ହେବାକୁ।
ହଁ, କବି।
ଢେଗ ଲେଖିବାକୁ।
ହଁ, ଢେଗ ଲେଖିବାକୁ ମୁଡ୍ ହେଲାଣି ବୋଲି ପୁରା ସେଣ୍ଟେନ୍ସ ପୁରା ମାନେ ପୁରା ଫିଲ୍ଅପ୍ କର। ପେପର ପକେଇଦା, ପେପର ସହିତ ପକେଇଦା ହାଡ଼ ଗୋଡ଼ ଯାକ।
ପକେଇଦିଅ। ହଁ।
2 ଦିନ ତ ସୁନନ୍ଦ ଆସିବନି, ମୁଁ ଏକା ମାଜି ଦେବି। ଦେଇଦିଅ ପ୍ଲେଟ୍, ମାଜି ଦେବି ସାଙ୍ଗେ ସାଙ୍ଗେ। ସେ ଆସିବ ନା 2 ଦିନ। ପିଲା ମରିଗଲେ ଖରାପ ଲାଗୁଛି ବହୁତ। ତାଙ୍କର ଷ୍ଟୋରିଟା ବିଷୟରେ ସବୁ ଦେଖାଉଛି ନ୍ୟୁଜ୍ରେ। ଶ୍ରୀଦେବୀ, ଶ୍ରୀଦେବୀ।
काम में मैं बोला ना पहले, काम के लिए मैं पागल था, कभी सोचा नहीं खाने का टाइम। मैं तो देखिए नॉन अल्कोहलिक।
ଦି ଜଣ ଏ ବର୍ଷରେ ବଡ଼ ବଡ଼ ସିଙ୍ଗର ଚାଲିଗଲେ।
टच नहीं किया। चाय पीता हूँ, that's all.
ତ ଖିଆପିଆ ସରିଲା, ଏମିତି ଟିକେ ଟିଭି ଦେଖାଉଛୁ ଆଉ ସଟରଡେଟା ଟିକେ ଏନ୍ଜୟ କରିବୁ। ଆଉ ଖରାବେଳେ ଇଚ୍ଛା ହେଲେ ଟିକେ ଶୋଇବୁ, ନହେଲେ ନାହିଁ। ମୁଁ ବାସନ ମାଜିବି ଆଉ ଟିକେ ପରେ। ଅଭି କହିଲେ ଆସ, ଦେଉଥିଲା ନା, ଟିକେ ଦେଖିବା ଆସ, ତାପରେ ମାଜିବ। ଆଉ କ'ଣ ଆଉ କାମ। ତ ହବିଙ୍କର ଚରଣ ତଳେ ଶରଣ ପଶୁଛି।
ଏଇଟା କହୁଥିଲି, ପଖାଳ ଖାଇକି ମୁଡ୍ ହେଇଗଲାଣି।
ହବି ପୁରା ବୁଝିଲେ, ଚରଣଙ୍କ ତଳେ ଗୋଡ଼ ଚିପିକିରି ଶରଣ ପଶିକିରି ବିଲେଇ ଅଛି।
କାହିଁକି ଏ କଥା ଯାକ ତମ ମୁଣ୍ଡରେ ରଖିଛି ମୁଁ।
ହଁ, ସତ କଥା।
ହଁ।
ଗୋଟେ 2-3 ଦିନ ତଳର ଭିଡ଼ିଓରେ ଏତେ କମେଣ୍ଟ ଆସିଥିଲା ଯେ ହବିଙ୍କ ବିନା ମୋ ବ୍ଲଗ୍ଟା ଯେମିତିକି ମସଲା ବିନା ତରକାରୀ, ତଡ଼କା ବିନା ତରକାରୀ। ହଁ, ତମେ ପଢ଼ିନ କମେଣ୍ଟଟା?
କିଏ ଲେଖିଥିଲା?
ନା, ମନେ ପଡ଼ୁନି ତ, ମୁଁ ପଢ଼େଇ ଏବେ ହେଲା।
ସତେ କି?
ହଁ।
ଯିଏ ଲେଖିଥିଲେ ଭଲ ଲେଖିଥିଲେ।
Thank you.
ଧନ୍ୟବାଦ।
ଧନ୍ୟବାଦ। ତ କୋଉଟା ଜାଣିଛ, କୋଉ ବ୍ଲଗ୍ଟାରେ? ଯୋଉ ଝିଅର ରୁଟିନ୍ ଦେଖେଇଥିଲି।
ଓକେ।
ତ୍ରିଷାର morning routine, mini pizza.
Yes.
Pizza ଖୋଜି ଉତ୍ତପମ। ସେଇଟାରେ ମୋ ହବିଙ୍କୁ କହିବାକୁ ଭୁଲି ଯାଇଛି, ଆଉ ସେ ମନେ ପଡ଼ିଲା ନା, କହିଦେଲି ଯେ ସେ କମେଣ୍ଟଟା ପଢ଼େଇ ମଧ୍ୟ ହବିଙ୍କି।
ଆଜି ମୋର ଆଣ୍ଠୁର ରକ୍ଷା ନାହିଁ, ଆଜି ଆଣ୍ଠୁର ରକ୍ଷା ନାହିଁ।
ହଁ, ଏମିତି କୁହନ, ଏତେ ବି ମୋର ହାତ ଏମିତି ବାହୁବଲି ନାହିଁ। ଉଠିଲା ପୁଣି ହବିଙ୍କର ଆଣ୍ଠୁଟା ରକା ମାରି ହେଇଥିବ।
ବାହୁବଲି।
ବାହୁବଲି। ସ୍ୱାମୀଙ୍କର ଚରଣ ତଳେ ରହିକିରି ମୁଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଙ୍କର ଆଣ୍ଠୁର ସତରେ ରକ୍ଷା ନାହିଁ।
ସ୍ୱାମୀଙ୍କ ଶ୍ରୀ ଚରଣ ତଳେ ବୋଲି କହୁଛନ୍ତି।
ହଁ, ଶ୍ରୀ ଚରଣ।
ହଁ ବା।
ଆଉ ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ବି ଲାଇକ୍ କରିବେ। ପଖାଳ ପାଇଁ ପଖାଳ ଅଛି ଭିଡ଼ିଓରେ ବୋଇଲେ ଓଡ଼ିଆ ହେଇକିରି ବିନା ଲାଇକ୍ କରି ଯିବେନି, ଲାଇକ୍ କରିବେ।
କାଳ କାଳ ପର୍ଯ୍ୟନ୍ତ ରହିବ ଓଡ଼ିଆ ଘରେ ପଖାଳ।
ପଖାଳ। ତ bye bye friends, love you all, take care, have a good day.
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ।
କରିଏ କରିଏ। ଖୁମ୍ପିଏ ଖୁମ୍ପିଏ, ନିଶ୍ଚୟ ଖୁମ୍ପିଏ। ଦାସକାଠିଆ ନା କେବେଠୁ ଦେଖିନି ଦାସକାଠିଆ।
ଲଗେଇଦି ଦାସକାଠିଆ।
ଓଡ଼ିଆ ଦାସକାଠିଆ ପରେ ଆସିବ, ସର୍ଚ୍ଚ କରିଛନ୍ତି, ଦେଖୁ ଦାସକାଠିଆ ଟିକେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଦାସକାଠିଆ।
ନା, ଆଙ୍କେ ଆଉ ନାହାନ୍ତି, ଆଉ ଜଣେ
ମୁଁ ଏଇଟା ଦେଖିଛି। I saw this.
ଗୁରୁଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ନମୋ ଗଣେଶ
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ
ବିଘ୍ନ ବିନାଶାୟ ଗଣାଧିପତये
ଦିପତये ନମଃ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ
ଦେଖ ଝିଅ ଉଠ ଖାଲି।
ଦେଖିଲୁ ମା?
ମା ବ୍ରହ୍ମା।
ଗୋଟେ ଷ୍ଟୋରି କହିଏ।
ଗୋଟେ ଷ୍ଟୋରି କହି ବଢିଆ ଲାଗିବ ସେ ଷ୍ଟୋରିଟା।
ଷ୍ଟୋରି ଶୁଣେ।
ଗୋଟେ ଷ୍ଟୋରି ପୁରା କହି।
ଷ୍ଟୋରି କହିଦେ।
ବଢିଆ ଲାଗିବ ଶୁଣିଲେ। ଆ ବାପା ଶୁଣୁ, ଆ ବଢିଆ ଲାଗିବ ଗୋଟେ ଷ୍ଟୋରି କହି।
ଷ୍ଟୋରି ଶୁଣେ।
ଗଡଙ୍କ ବିଷୟରେ ବଢିଆ ଷ୍ଟୋରି କହିବ।
ବସ ବସ, ସେଇଟା ଖାଲି ବସ।
ହବିଙ୍କର ସ୍ମାଇଲ୍ ଦେଖନ୍ତୁ ଦାସକାଠିଆ ଶୁଣିକିରି।
ବୁଝିଲୁ ରେ?
ବୁଝିଲି।
ପୁତ୍ରର କର୍ତ୍ତବ୍ୟ ହେଲା ପ୍ରଥମେ ମା ବାପାଙ୍କର ସେବା।
ସେବା କରିବାକୁ।
ମା କେତେ କଷ୍ଟରେ ଜନ୍ମ ଦେଇଥାଉଛନ୍ତି।
ହଁ।
କାହିଁକି ଯେ ମା କୋଳେ ଜନମି ହେଲେ।
ଆହା।
ଦେଶ ନାୟକ। ମା କୋଳେ ଜନମି ହେଲେ ଦେଶ ସୈନିକ। ମା ଆଶିଷରୁ ବିମାନ ଚାଳକ, ରଖିବା ମାର ଟେକ ମନୁ ଭୁଲିବା ନାହିଁ। ମା ଯୋଗୁ ସିନା ମର୍ତ୍ତ୍ୟରେ ଖେଳୁଛେ, ମାଠୁ କେବଳ
ଦିନ ପଳଉଛି।
ଶୁଣୁ, ମାଙ୍କୁ ପଦେ ଦୁଃଖ ଜଣେଇଲେ ଏଥର ବାପା ହେଲେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଗୋଟେ ପଦ ଦୁଃଖ ଜଣେଇ ଆମର